ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ପ୍ରଭୁଙ୍କ ପାଇଁ ସେଇ ଦାସିଆ ପୀଠରୁ ତୁଳସୀ ଆସୁଛି। କାରଣ ପ୍ରଭୁଙ୍କର ଯେତେ ଦ୍ରବ୍ୟ ଅଛି, ପ୍ରଭୁ କେତେବେଳେ ପୁଷ୍ପରେ ମଣ୍ଡିତ ହୁଅନ୍ତି, ପ୍ରଭୁ କେତେବେଳେ ବସ୍ତ୍ର ଅଳଙ୍କାରରେ ମଣ୍ଡିତ ହୁଅନ୍ତି, ପ୍ରଭୁ କେତେବେଳେ ଆୟ ଅଳଙ୍କାରରେ ମଣ୍ଡିତ ହୁଅନ୍ତି, କିନ୍ତୁ ପ୍ରଭୁଙ୍କର ଅତି ଦିବ୍ୟ ହେଉଛି ତୁଳସୀ। ଇଏ ତୁଳସୀରେ ପ୍ରଭୁ ମଣ୍ଡିତ ହେଇ ମସ୍ତ ମଣ୍ଡିତ ହେଇ ଆଜି ତୁଳସୀ ଭୂଷଣ ହେଇଯିବେ ପ୍ରଭୁ। ଦେଖନ୍ତୁ କିଭଳି ଭାବରେ ବାଉଁଶ କାଠି ଦ୍ୱାରା ଏବଂ ବାଉଁଶ କାଠି, ଏଇ ବାଉଁଶ ଲାଗିଛି ଏବଂ କଦଳୀ ପତ୍ରରେ ତୁଳସୀକି ମଧ୍ୟ ମନ୍ଦିର ଭଳିଆ ଛୋଟିଆ ଟୋପର ଭଳିଆ କରି କିଭଳି ଭାବରେ ଆଜି ଭକ୍ତମାନେ ତୁଳସୀକି ନେଇ ଯାଉଛନ୍ତି, ନେଉଛନ୍ତି। ଏଠି ତୁଳସୀକି ଯେତିକି ସମ୍ମାନ ଦିଆଯାଏ, ଏଠି ବୃକ୍ଷକୁ ସେତିକି ସମ୍ମାନ ଦିଆଯାଏ, ଏଠି ପୁଷ୍ପକୁ ସେତିକି ସମ୍ମାନ ଦିଆଯାଏ। ଦେଖନ୍ତୁ ଦେଖନ୍ତୁ ଇଏ ଦାସିଆ ପୀଠରୁ ଆସିଥିବା ତୁଳସୀ। କାରଣ ଦାସିଆ ବାଉରୀ ଯେତେବେଳେ ପ୍ରଭୁଙ୍କ ପାଖରେ ପହଞ୍ଚିଲା ଏଇ ରଥ ଉପରେ, ରଥେ ଦେଖିଲା ଜଗନ୍ନାଥ ରେ କପାଳେ ଦେଲା ବେନି ହସ୍ତ, ମଣିମା ମଣିମା ସୁମରି ଗୁହାରି କଲା ନରହରି। ଏଇ ରଥଯାତ୍ରାରେ ଯେତେବେଳେ ଦାସିଆ ବାଉରୀ, ପୁରୀ ଜିଲ୍ଲାର ସେଇ ବାଲିଗାଁ ଦାସିଆ ଯେତେବେଳେ ପ୍ରଭୁଙ୍କ ପାଇଁ ଦେଖିଲା, ଚିନ୍ତା କଲା, ଆମ ଗ୍ରାମରେ ସମସ୍ତେ ରଥ ଦେଖିବାକୁ ଯାଉଛନ୍ତି। ସେତେବେଳେ ତ ଏତେ ଗାଡ଼ି ନଥିଲା, ଘୋଡ଼ା ନଥିଲା, ଚାଲି ଚାଲି ରଥ ଦର୍ଶନ କରିବାକୁ ଯାଆନ୍ତି। ରଥ ଦର୍ଶନ କଲା, ତାଙ୍କ ଗ୍ରାମର କିଛି ଲୋକ ଯାଇଥାନ୍ତି, ତାଙ୍କ ସଙ୍ଗରେ ଯାଇ ରଥକୁ ଦର୍ଶନ କଲା। ଦେଖିଲା ରଥ ଉପରେ ସମସ୍ତେ ନଡ଼ିଆ ଦେଉଛନ୍ତି। ମନ ହେଲା ମୁଁ ଗୋଟିଏ ବି ନଡ଼ିଆ ଦେବି ମୋ ପ୍ରଭୁଙ୍କୁ। ମନେ ମନେ ଚିନ୍ତା କଲା, ଆରେ ନଡ଼ିଆ ପାଇବି କେଉଁଠୁ, ମୋ ପାଖରେ ତ କଉଡ଼ିଟିଏ ନାହିଁ, ମୋ ପାଖରେ ଟଙ୍କାଟିଏ ତ ନାହିଁ।
Aryan Institute of Engineering and Technology, Bhubaneswar, Odisha. Felicitation to encourage and support.